ଆଜି ଶୁଭାରମ୍ଭ ହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଲଞ୍ଚ। ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଇବା ଉପରେ ଫୋକସ୍। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ। ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଜାନୁଆରୀ 4ରେ ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ସଙ୍କଟରେ ଓଡ଼ିଆ ଭାଷା। କେନ୍ଦୁଝର ସୀମାନ୍ତ ପୂର୍ବ ସିଂହଭୂମି, ପଶ୍ଚିମ ସିଂହଭୂମି, ଷଢ଼େଇକଳା, ଖରସୁଆଁରେ ଭାଷା ସ୍ଥିତି ସଙ୍କଟାପନ୍ନ। ସ୍କୁଲରେ ମିଳୁନି ବହି, ନାହାନ୍ତି ଓଡ଼ିଆ ଶିକ୍ଷକ। ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ଚିଟ୍ଫଣ୍ଡ ଦୁଃଖ। କ୍ଷତିପୂରଣ ରାଶିକୁ ଚିଟ୍ଫଣ୍ଡ କମ୍ପାନୀରେ କରିଥିଲେ ଜମା। ସୁଧ ଦୂରର କଥା, ମୂଳ ବି ବୁଡ଼ି ସର୍ବହରା ହେଲେ ସନବାହାଲବାସୀ। ଏସିଆନ୍ ଗେମ୍ସରେ ରୌପ୍ୟରେ ସନ୍ତୁଷ୍ଟ ହେଲା ଭାରତୀୟ ମହିଳା ହକି ଟିମ୍। ଫାଇନାଲରେ ଜାପାନଠାରୁ 1-2 ଗୋଲରେ ପରାସ୍ତ। ସେପଟେ ବକ୍ସିଂରେ ବିକାଶ କୃଷ୍ଣା ଆଣିଲେ ବ୍ରୋଞ୍ଜ। ପୁରୁଷ ଲାଇଟ୍ ଫ୍ଲାଏ 49 କେଜି ବର୍ଗରେ ଫାଇନାଲରେ ଅମିତ।